ଆଭିମୁଖ୍ୟ ବର୍ତ୍ତମାନ ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ବର୍ତ୍ତମାନ ସୁଦ୍ଧା ସେ ଆଗୁଆ ରହିଛନ୍ତି। ତାଙ୍କ ବାସଭବନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ମିଠା ଖୁଆଇ ସମର୍ଥକମାନେ ଖୁସି ମନାଉଛନ୍ତି।
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ ସୁଲୋଚନା ଦାସ ବର୍ତ୍ତମାନ ଯାହା ରହିଛି ଟ୍ରେଣ୍ଡ ରହିଛି, ପୁରା ଆଗୁଆ ଅଛନ୍ତି, 15,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ମ୍ୟାଡ଼ାମ୍, ଆପଣ କଂଗ୍ରାଚୁଲେସନ୍। କ'ଣ କହିବେ, ଯେଭଳି ଭାବରେ 15,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି, ପ୍ରାୟ ଆପଣ ମେୟର ହେବା ପୁରା ସୁନିଶ୍ଚିତ ହୋଇଯାଇଛି, କ'ଣ କହିବେ?
ଦେଖନ୍ତୁ, ଏବେ ମଧ୍ୟ ଟ୍ରେଣ୍ଡ ଆଗୁଆ ରହିଛି। ଆମେ ଏପର୍ଯ୍ୟନ୍ତ ଅଫିସିଆଲି ଫଳାଫଳ ଡିକ୍ଲେୟାର ହେଇନି, କିନ୍ତୁ ଯାହା ଜଣାପଡ଼ୁଛି ଭୁବନେଶ୍ୱରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ପୁଣି ଥରେ ଏବଂ ଆଶୀର୍ବାଦ ଦେଇଛନ୍ତି। ମୁଁ ସେଥିପାଇଁ ଆମେ ସମସ୍ତେ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଏବଂ ଆମେ ଧନ୍ୟବାଦ ଦେବୁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆଜି ସୁଯୋଗ ଦେଇଛନ୍ତି ଆମମାନଙ୍କୁ, ଏବଂ ଧନ୍ୟବାଦ ଦେବି ଦଳର ପ୍ରତ୍ୟେକ ନେତା ଆଉ କର୍ମୀ, ବିଶେଷ କରି ତିନି ବିଧାୟକ, ଭୁବନେଶ୍ୱରର ତିନି ବିଧାୟକ ଯେଉଁମାନେ କି ରାତି ଦିନ ଅହରହ କାମ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ, ମୋ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯିଏକି ମୋ ସହିତ ସବୁବେଳେ କାନ୍ଧକୁ କାନ୍ଧ ମିଳାଇକି ଠିଆ ହେଇଥିଲେ ଏତିକି ଦିନ। ଏବଂ ମୁଁ ଗଣମାଧ୍ୟମର ପ୍ରତିନିଧି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ଆମର ସମସ୍ତଙ୍କର ଯେଉଁ ବାର୍ତ୍ତାକୁ ନେଇକି, ଆମମାନଙ୍କର ଯେଉଁ ଭିଜନ ରହିଛି ତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏପରିକି ପ୍ରତ୍ୟେକ କର୍ମୀ ସମସ୍ତେ ସର୍ବୋଚ୍ଚ ନେତାଙ୍କ ଠାରୁ ଆରମ୍ଭ କରିକି ତଳ ସ୍ତରର ଗୋଟେ ମାନେ କର୍ମୀ ସମସ୍ତେ ଏତେ ଡିସିପ୍ଲିନ୍ ୱେରେ, ଏତେ ଡେଡିକେଟେଡ଼ଲି କାମ କରିଛନ୍ତି ଆଉ ଅହରହ ଲଗେଇଛନ୍ତି, ନିଜର 24 ଘଣ୍ଟା ଦେଇଛନ୍ତି କିଭଳି ଭାବରେ ଦଳ ଜିତିକି ଆସିବ। ତେଣୁ ଏ ଶ୍ରେୟ ହେଉଛି ସମସ୍ତଙ୍କର, ଏ ଶ୍ରେୟ ନବୀନ ବାବୁଙ୍କର, ଏ ଶ୍ରେୟ ହେଉଛି ବିଜୁ ଜନତା ଦଳର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀଙ୍କର, ଏ ଜିତ୍ ହେଉଛି ଭୁବନେଶ୍ୱରବାସୀଙ୍କର।
ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ନିର୍ବାଚନ ହୋଇଛି ମେୟର ପଦବୀ ପାଇଁ ଆଉ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ ଆପଣଙ୍କର ଫୋକସ୍ ରହିବ ମହିଳାମାନଙ୍କ ପାଇଁ, ବିଶେଷ କରି ଭୁବନେଶ୍ୱର ସହର ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ। ପ୍ରଥମତଃ ମେୟର ସିଧାସଳଖ ନିର୍ବାଚିତ କରାଯାଉଛନ୍ତି, ଆଉ ତା ଛଡ଼ା ଜଣେ ମହିଳାଙ୍କୁ ଦିଆଯାଉଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି ମହିଳାମାନେ କିଭଳି ଆଗକୁ ଆସିବେ। ଆପଣ ଦେଖିଥିବେ ମୋ ଭଳି ଜଣେ ସାଧାରଣ ମହିଳାକୁ ମଧ୍ୟ ଦେଇଛନ୍ତି ଆଉ ଆଜି ସୁଯୋଗ ଦେଇଛନ୍ତି। ଆଉ ଯଦି ଦେଖିବେ କେବଳ ମୋତେ ନୁହେଁ, ପ୍ରମିଳା ଅପାଙ୍କୁ ଯାହାଙ୍କୁ କି ସାଂସଦକୁ ପଠାଇଥିଲେ, 33% ରିଜର୍ଭେସନ୍ ସାଂସଦ କଥା କୁହନ୍ତୁ, ତାକୁ ମଧ୍ୟ କରିଛନ୍ତି। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ତେଣୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଚିନ୍ତା ରହିଛି ଯେ ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ। ଖାଲି ମହିଳା ନୁହନ୍ତି, ଯେଉଁମାନେ ସମାଜର ମାର୍ଜିନାଲାଇଜ୍ ସେକ୍ସନ୍ ରହିଛନ୍ତି ସମସ୍ତେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇ କାମ କରିକି ଆସୁଛନ୍ତି। ତାଙ୍କ ସରକାର ସବୁବେଳେ ଅହରହ ସେଇ କାମ କରୁଛି। ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆମେ ସମସ୍ତଙ୍କର ଲକ୍ଷ୍ୟ ହେଉଛି ସେଇ ଗୋଟିଏ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ କାମ ସିଏ କରୁଛନ୍ତି, ଆମେ ସେ କାମକୁ ଆହୁରି ତ୍ୱରାନ୍ୱିତ କରିବୁ, ଆଗକୁ ନେବୁ। ମହିଳାମାନଙ୍କୁ ସମାଜରେ ଆହୁରି ସମ୍ମାନ କିଭଳି ମିଳିବ, କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ମାର୍ଜିନାଲାଇଜ୍ ଯେଉଁମାନେ ଅଛନ୍ତି ସେମାନେ ସାମିଲ ହେବେ ଏବଂ ଗୋଟେ ଭାଇବ୍ରାଣ୍ଟ ଆଉ ସ୍ମାର୍ଟ ଭୁବନେଶ୍ୱର ହେବ, ତାଙ୍କ ଯେଉଁ ଲକ୍ଷ୍ୟ ରହିଛି। ମନ୍ଦିର ମାଳିନୀ ଭୁବନେଶ୍ୱର, ଏଠି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଯେଉଁଭଳି ଭାବରେ ବ୍ୟୁଟିଫିକେସନ୍ କରାଯାଉଛି, ଖାଲି ସେତିକି ନୁହେଁ, ପୁରା ଭୁବନେଶ୍ୱର ବ୍ୟୁଟିଫିକେସନ୍ ହେବ। ସ୍ପୋର୍ଟସର ହବ୍ ତ ହେଇଛି, ଏଜୁକେସନ୍ର ହବ୍ ତ ହେଇଛି, ତା ଛଡ଼ା ଆପଣ ଦେଖିବେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁଭଳି ଭାବରେ ଡେଭଲପ୍ କରାଯାଇଛି, ଆହୁରି ବହୁ ଜିନିଷ ଅନଗୋଇଂ ପ୍ରୋଜେକ୍ଟ ସବୁ ରହିଛି, ତାକୁ ତ୍ୱରାନ୍ୱିତ କରାଯିବ। ଆପଣ ଦେଖିବେ ଭୁବନେଶ୍ୱର କିଭଳି ଭାବରେ ବିଶ୍ୱସ୍ତରୀୟ ହେବ ଏବଂ ଭୁବନେଶ୍ୱରର ଜଣେ ଲୋକ ଯେତେବେଳେ ବିଶ୍ୱର କେଉଁ କୋଣ ଅନୁକୋଣରେ ଥିବ, ସେ ନିଜକୁ ଗୌରବାନ୍ୱିତ ମନେ କରିବ, "Yes, I am from Bhubaneswar."
ଶେଷରେ କହିବୁ ଯେ ଯେଉଁଭଳି ଭାବରେ ଜଣେ ସାମ୍ବାଦିକ ଜୀବନରୁ ଆରମ୍ଭ କରି ବର୍ତ୍ତମାନ ଆପଣ ପଲିଟିକ୍ସରେ ଆସିଛନ୍ତି, ମେୟର ହୋଇଛନ୍ତି, ଅବଶ୍ୟ ୟା ପୂର୍ବରୁ ବିଭିନ୍ନ ଦଳରେ ଥିଲେ, ଭିନ୍ନକ୍ଷମ କମିଶନର ଥିଲେ, କେମିତି ଥିଲା ଆପଣଙ୍କ ଚ୍ୟାଲେଞ୍ଜିଂ ଥିଲା ଏଇ କ୍ୟାରିୟର ଜର୍ଣ୍ଣିଟା?
ନିଶ୍ଚିତ ଭାବରେ ସାମ୍ବାଦିକତାରୁ ରାଜନୀତି ଗୋଟେ ବହୁତ ଲମ୍ବା ଜର୍ଣ୍ଣି, କିନ୍ତୁ ମୋତେ ସବୁବେଳେ ସାମ୍ବାଦିକତାରୁ ଯେହେତୁ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି, ମୋତେ ବହୁତ ହେଲ୍ପ କରିଛି ମୋ ଜୀବନରେ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି ଯେ ନିଶ୍ଚିତ ଭାବରେ ମୋର ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମରେ ଏଇଟା ବହୁତ ସାହାଯ୍ୟ କରିବ, କାରଣ ଜଣେ ସାମ୍ବାଦିକ ଯିଏ ହୁଏ।
ସେ ଜୀବନ ସାରା ସାମ୍ବାଦିକ ହିଁ ହେଇକି ରୁହେ। ତେଣୁ ସବୁ ଜିନିଷକୁ ସେ ଭିତିରେଇକି ଦେଖେ ଏବଂ ତାର ଆନାଲିସିସ୍ ମଧ୍ୟ ସେଇଭଳି ଥାଏ, ତାର କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଥାଏ। ତେଣୁ ଯେହେତୁ ମୁଁ ସାମ୍ବାଦିକତାରୁ ଆରମ୍ଭ କରିଛି ମୋର ଜୀବନ, ତେଣୁ ଏବେ ମଧ୍ୟ ମୁଁ ସବୁ ଜିନିଷକୁ ସାମ୍ବାଦିକ ଭାବରେ ଦେଖେ ପ୍ରଥମେ। ତେଣୁ ଏଇଟା ମୋତେ ବହୁତ ସାହାଯ୍ୟ ହେବ, କାରଣ ଲୋକମାନଙ୍କ ସୁବିଧା ଅସୁବିଧା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଅବଗତ ଏବଂ ସେ ବିଷୟରେ ମୁଁ ଜାଣିଛି। ମୋତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ସାହାଯ୍ୟ କରିବ। ଆଉ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଉ ଆମର ଯେଉଁ ତିନି ବିଧାୟକ ଅଛନ୍ତି, ସେମାନଙ୍କର ଯେଉଁ ଆଶୀର୍ବାଦ ରହିଛି ମୋ ଉପରେ, ଯେଉଁ ସଦିଚ୍ଛା ରହିଛି, ଯେଉଁ ସହଯୋଗ ରହିଛି, କେବଳ ମୁଁ ନୁହେଁ, ଆମର ସବୁ 67 କର୍ପୋରେଟର ସମସ୍ତେ ଆମେ ମିଶିକି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଭୁବନେଶ୍ୱର, ତାକୁ ଆମେ ଗଢ଼ି ତୋଳିବାରେ ସାହାଯ୍ୟ କରିବୁ ଆମକୁ।
ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ। ଯେଉଁଭଳି ଭାବରେ ସୁଲୋଚନା ଦାସ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ ମେୟର ପ୍ରାର୍ଥୀ ହେବା ପ୍ରାୟ ସୁନିଶ୍ଚିତ ରହିଛି। ବର୍ତ୍ତମାନ ସେ 15,000 ଭୋଟରୁ ଆଗରେ ରହିଛନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ ପ୍ରଥମ ଥର ପାଇଁ ମହିଳା ମେୟର ହେଉଛନ୍ତି ଆଉ ସିଧାସଳଖ ନିର୍ବାଚନ ହୋଇଛି ମେୟର ପାଇଁ, ସେଥିପାଇଁ ସେ ସହରକୁ ଆଗକୁ ନେବାରେ ପୁରାପୁରି ପ୍ରୟାସ କରିବେ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।